ସମ୍ବଲପୁର ବୁର୍ଲା ଭିସୁଟ୍ରେ ପୁଣି ରାଗିଂ ଅଭିଯୋଗ। ପୁଲହ ହଷ୍ଟେଲରେ ରହୁଥିବା ଦ୍ବିତୀୟ ବର୍ଷ ଟେଲିକମ୍ୟୁନିକେସନର ଜଣେ ଛାତ୍ରଙ୍କୁ ଚତୁର୍ଥ ବର୍ଷର କିଛି ଛାତ୍ର ରାଗିଂ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଏହି ରାଗିଂ ହୋଇଥିବା ବେଳେ ପୋଲିସକୁ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବା ପରେ ବୁର୍ଲା ପୋଲିସ ହଷ୍ଟେଲରେ ପହଞ୍ଚି ରାଗିଂର ଶିକାର ହୋଇଥିବା ଛାତ୍ରଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲା। ଏନେଇ ବୁର୍ଲା ଥାନାରେ ରାଗିଂର ଶିକାର ହୋଇଥିବା ଛାତ୍ର ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଭିସୁଟ୍ରେ କୁଳପତି ପ୍ରଫେସର ବଂଶୀଧର ମାଝୀଙ୍କ ନେତୃତ୍ୱରେ ଘଟଣାର ତଦନ୍ତ କରିବା ସହ ଏକ ବୈଠକ ମଧ୍ୟ କରାଯାଉଛି। ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁଳପତି କହିଛନ୍ତି।
କାଲି ରାତିରେ ମୋର ନିଜର ଗୋଟେ ଷ୍ଟାର୍ଟଅପ୍ ଅଛି, ତାର କାଜେ ଆମେ କାମ କରୁଥିଲୁ। ମୋର ରୁମ୍ରେ ବସିକରି ତ ସେନିକେ ମୁଇଁ ଚିପ୍ସ ଆନବାକେ ଯାଉଥିଲି। ତ ମୁଇଁ ଯେତେବେଲେ ଆମେ ହଷ୍ଟେଲକେ ଆଇଲୁ, ସେତେବେଲେ ଜାଣିଥିଲୁ ଯେ ଏତ୍କି ବେଲେ ହେସି। ଏବେ ନି ଜଣା ପଡ଼ିଥାଏ। ମୁଇଁ ତାରପରେ କେବେ ନି ଯାଇଥାଏ, ତ ମୁଇଁ ଜାଣିଥାଏ ଯେ ଏବେ ସେ 11 ବଜେ ବନ୍ଦ କରିଦେଉଛି। ତ ତାରପରେ ମୁଇଁ ଯେତେବେଳେ ଜାଣିଲି ବନ୍ଦ ଅଛି, ତ ମୁଇଁ ଗ୍ରାଉଣ୍ଡ ଫ୍ଲୋର୍ ଉପରକେ ଆସିଥିଲି। ତ ସେତେବେଳେ ସେମାନେ ଅଟକାଲେ ଆଉ ସେ ଷ୍ଟେୟାରରେ ଏକା ତାଙ୍କର ଫ୍ଲୋର୍ ଆଉ ମୋ ଫ୍ଲୋର୍ର ସେ ଷ୍ଟେୟାର ଏକା ସେମାନେ ଆସିକରି ଫାର୍ଷ୍ଟ ଗାଲି ଗଲୌଜ ଷ୍ଟାର୍ଟ କଲେ। ତାପରେ ଏକା ସାଙ୍ଗେ ଗୋଟେ ଜଣ ତାର କଲର୍ ମୋର ଧରଲା, ତାପରେ ହାତକେ ଟିକେ ହଟେଇ ଦେଲା ପରେ ସେ ଗଲା ଏକା ସାଙ୍ଗେ 15-16ଟା ପିଲାକେ ଧରିକି ଆସିଲା। ରେଗିଂ ହେଇଛି। ଫାର୍ଷ୍ଟ ମୋ ଆଖି ତଲ କର, ଏଇଟା କର, ସେଟା କର କରିଛନ୍। ତାପରେ ଫିଜିକାଲି ବହୁତ ଇନେ ବହୁତ ପିଟା ହେଇଛି। ମୋର ଇ ହାତ ପୁରା ଭଲ କରି ସିଧା ନି ହେବାର୍ ତା।
ଆମ ପାଖକୁ କମ୍ପ୍ଲେନ୍ ଆସିଛି। କମ୍ପ୍ଲେନ୍ ଆମେ ସେ ପୋଲିସକୁ ଯିବା ପାଇଁ କହିଛି, ଆମେ ତାକୁ ଫରୱାର୍ଡ଼ କରିଦେଇଛୁ। ଆମର ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ବି ବସିବ। ଆମେ ତ ମାନେ ତାପରେ ଯାଇକି ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ whether it is personal problem or some other issue. ସିଏ ଏବେ କିଛି କହିନି, ତାକୁ ଖାଲି ହେଇଛି ଇନସିଡେଣ୍ଟ ବୋଲି କହୁଛି। ଆମେ ତ ଟାଇମ୍ ଆଣ୍ଡ ଏଗେନ୍ ଆମେ ଷ୍ଟେପ୍ସ ନେଉଛୁ। ଏଇଟା ବି ଯଦି ସେମିତି କିଛି ପ୍ରୁଫ୍ ଆସିଲା, will take the necessary.